ଆଗରୁ ବଜେଟ୍ ହେଉଥିଲା ସାରା ଦେଶ ପାଇଁ, ଏବେ ବଜେଟ୍ ହେଉଛି ନେକ୍ସଟ ଇଲେକ୍ସନ୍ ଯେଉଁ ଷ୍ଟେଟ୍ର ହେବ ତାକୁ ଦେବେ। ସେଥିପାଇଁ ବିହାରକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଯେହେତୁ ଏଇଟା ମେଜରିଟି ସରକାର ନୁହେଁ, ଦୁଇଟା ଦଳ ଉପରେ ନିର୍ଭର କରୁଛି, ତେଣୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଦେଉଛି। ଏଇଟା ସଫା ସଫା ଦେଖାଯାଉଛି।
ଗତ ବର୍ଷ ଆନ୍ଧ୍ର ଇଲେକ୍ସନ ଥିଲା ବୋଲି ତାକୁ ଦିଆଯାଇଥିଲା।
ଦିଆହେଇଥିଲା, ଏଥର ଦିଆଯାଇଛି 5000 କୋଟି ଟଙ୍କା ପୋଲାବରମକୁ ଦିଆହେଇଛି। ମୋଟାମୋଟି କଥା କହିବା ଭିତରେ ଏଥର ବଜେଟରେ ସବୁଠୁ ବଡ଼ ଆଲୋଚ୍ୟ ବିଷୟ ହେଲା 12 ଲକ୍ଷ କୋଟି ଟଙ୍କା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼। ଏଥିରେ କାହାକୁ ଟ୍ୟାକ୍ସ ଛାଡ଼ କଲେ? 12 ଲକ୍ଷ ଟଙ୍କା ବର୍ଷକୁ କେଉଁମାନେ ଇନକମ୍ କରୁଛନ୍ତି? ଆପଣ ଯେଉଁଠୁ ରହୁଛନ୍ତି ଚାରିପଟେ ଟିକେ ଆଖି ବୁଲେଇଲେ କେତେଟା ଲୋକ ମାସକୁ ଲକ୍ଷ ଟଙ୍କା ଇନକମ୍ କରୁଛି? କିନ୍ତୁ ଯଦି ଆଚ୍ଛା କୁହାଯାଉଛି କ'ଣ ନା ସେମାନେ ଯେଉଁ ଟଙ୍କା ପାଇବେ ଟଙ୍କାଟା ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ କନଜମ୍ପସନ୍ ବଢ଼ିବ। ଯେଉଁ ଲୋକଙ୍କର ଖର୍ଚ୍ଚ ବଢ଼ୁନି ବୋଲି ଦେଶର ବିକାଶ ଧାରା କମିଯାଉଛି, ସେଇଟାକୁ ଏଇଟା ପୂରଣ କରିବ। କିନ୍ତୁ ଲକ୍ଷେ ଟଙ୍କା ଯିଏ ମାସକୁ ଇନକମ୍ କରୁଥିଲା ସେ କେଉଁ ଖର୍ଚ୍ଚଟା କରୁନଥିଲା ଯେ ଏ ଟଙ୍କା ପାଇଲେ ସେ ଖର୍ଚ୍ଚ କରିବ?
ତାମାନେ ମଧ୍ୟବିତ୍ତ ପରିବାର ପାଇଁ
ନୁହେଁ, ଅତି ଉଚ୍ଚ ମଧ୍ୟବିତ୍ତ ପାଇଁ। ସେମାନେ ଯାହା ବି ଖର୍ଚ୍ଚ କରନ୍ତି, କିଣନ୍ତି, ଫରେନ୍ରୁ କିଣନ୍ତି। ତେଣୁ ଫରେନ୍ କଣ୍ଟ୍ରିର ପ୍ରଡ଼କ୍ସନ୍ ବଢ଼େଇବେ, ଆମ ଦେଶର ନୁହେଁ। ତା ବଦଳରେ ଯଦି GST କମେଇଥାନ୍ତେ, ବଜେଟ୍ରେ ତ କମେଇ ହେବନି, ବଜେଟ୍ରେ ଘୋଷଣା କରିପାରିଥାନ୍ତେ। ଆମର ଅଧିକାଂଶ ଜିନିଷ ଉପରେ GST ହେଲା 18%, ସେଇଟାକୁ ଯଦି କମେଇକିରି 15%, ମନେ କରନ୍ତୁ ଗୋଟେ ପରିବାର ମାସକୁ 10,000 ଟଙ୍କା ଖର୍ଚ୍ଚ କରେ, ସେ 1800 ଟଙ୍କା ଦେଉଛି ସରକାରକୁ। ଯଦି 1500 ଟଙ୍କା କରନ୍ତେ, 18%ରୁ 15% କରିକି 300 ଟଙ୍କା ତା ହାତରେ ଆସନ୍ତା, ଗୋଟେ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ସେ 300 ଟଙ୍କାରେ ତା ପିଲାର ଅଣ୍ଡା ଖର୍ଚ୍ଚ ମାସକୁ ଅଣ୍ଡା ଖୋଲେଇ ପାରନ୍ତା, କ୍ଷୀର ପିଲେଇ ପାରନ୍ତା। ତା କଲେନି, ବଡ଼ ବଡ଼ ଧନୀମାନଙ୍କୁ ଦେଲେ। ଏବଂ ଠିକ୍ ଅଛି, ଖାଲି ଗରିବ ନୁହଁ, GST କମେଇଥିଲେ ଗରିବ ଧନୀ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା, ସେମାନେ ଖର୍ଚ୍ଚ କରିଥାନ୍ତେ। ଯେଉଁ ଲୋକ 10 ଲକ୍ଷ ଟଙ୍କାର ଗୋଟେ କାର୍ କିଣିବ, କାର୍ ଉପରେ 28% GST, ସେ 2,80,000 ଟଙ୍କା ଦେଉଛି ସରକାରକୁ। ତାକୁ ଯଦି କମେଇକି 22% କରିଥାନ୍ତେ, ତାର ଷ୍ଟ୍ରେଟ୍ 60,000 ଟଙ୍କା ବଞ୍ଚିଥାନ୍ତା, ସେ ତା ଝିଅକୁ ଗୋଟେ ଆଇପ୍ୟାଡ଼୍ କିଣିକି ଦେଇପାରିଥାନ୍ତା। ତେଣୁ ପୁରା 140 କୋଟି ଲୋକ ବେନିଫିଟେଡ଼ ହେଇପାରିଥାନ୍ତେ। କିନ୍ତୁ ସରକାର ଶୁଣିବାର ନାହିଁ। ଅତି ଉଚ୍ଚ ମଧ୍ୟବିତ୍ତ ଯେଉଁମାନେ, ସେଇମାନଙ୍କୁ ଛାଡ଼ କଲା। ସେମାନଙ୍କ ସଂଖ୍ୟା ଭାରତରେ ପ୍ରାୟ 1 କୋଟି। ମୁଁ ତାର ଗୋଟେ ହିସାବ କରିଛି, ପ୍ରାୟ 1 କୋଟି, 140 କୋଟି ଲୋକ ଭିତରୁ 1 କୋଟି ଲୋକଙ୍କୁ ଛାଡ଼ ଦେଲା। ଦ୍ୱିତୀୟ କଥା, ଏ ସରକାର ଯେଉଁ ଗୋଟିଏ ପହିଆରେ ଚାଲୁଥିଲା, ଗୋଟେ ଦେଶ ଚାରିଟା ଜିନିଷର ଚାଲେ, ଲୋକଙ୍କର କନଜମ୍ପସନ୍, ଏକ୍ସପୋର୍ଟ, ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ। ଆମେ ଦେଖିଛୁ ଗତ 4-5 ବର୍ଷ ହେଲା ସରକାରଙ୍କର ତିନିଟା ଚକା ଖରାପ। କେବଳ ସରକାର ନିଜେ ଯେଉଁ ଖର୍ଚ୍ଚ କରୁଛି ସେଇଥିରେ GDP ଚାଲିଛି। ଗତ ଥର ଦେଖାଗଲା ସରକାର ତା ବି କରିପାରିନାହାନ୍ତି, ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ ବୋଲି ଭାବିଥିଲେ କରିପାରିଲେନି। ଏଥର ବଜେଟରେ କେବଳ ସେତିକି ନୁହେଁ, ହେଲ୍ଥ ପାଇଁ, ଶିକ୍ଷା ପାଇଁ, ରୁରାଲ ଡେଭଲପମେଣ୍ଟ ପାଇଁ ଯାହା ପାଇଁ ଟଙ୍କା ବରାଦ ହେଇଥିଲା ଗତ ବର୍ଷ, ସେତକ ଖର୍ଚ୍ଚ କରିପାରିନାହାନ୍ତି।
ଯେଉଁଟା ବିହାରକୁ ଅଧିକା ଦିଆଯାଇଛି, ତାପରେ ମୋହନ ସରକାର ଯେଉଁ ଦାବି କରିଥିଲେ 8ଟା ଦାବି, ସେ ବି ପୂରଣ କଲେନି।
ନା, ମୋହନ ସରକାରକୁ ପଚାରେ କିଏ? ଏଠି ତ 20ଟା ସିଟ୍ ମିଳିଗଲା ନା, ଆଉ ଏଠି ତ ଏବେ ଇଲେକ୍ସନ୍ ନାହିଁ ନା। ବିଜେପି କାହାକୁ ଭଲ ପାଏ ନାହିଁ, କାହାକୁ କୃତଜ୍ଞ ହୁଏ ନାହିଁ। ବିଜେପି ଡିଲ୍ କରେ, ଯେଉଁଠି ଦରକାର ଅଛି ତା ସାଙ୍ଗରେ ସଉଦା କରିବ।
ମାନେ ରାତ ଗଇ ବାତ ଗଇ।
ଓଡ଼ିଶା ସାଙ୍ଗରେ ସଉଦା ଖତମ।
କିନ୍ତୁ ଓଡ଼ିଶା ତ ଡବଲ ଇଞ୍ଜିନ୍ ସରକାର, ମାନେ ଡବଲ ଆଶା ଥିଲା, କିନ୍ତୁ ଏବେ ଡବଲ ନିରାଶା।
ନୁହେଁ, ଓଡ଼ିଶାର ଲୋକ ଦେଇଦେଲେ, ତେଣୁ ଆଉ ଓଡ଼ିଶା ଦରକାର ନାହିଁ ତାଙ୍କର। ଆଉ ଯାଇକି 5 ବର୍ଷ ପରେ କ'ଣ ମିଳିଲା ଓଡ଼ିଶାକୁ ଏପର୍ଯ୍ୟନ୍ତ? ରାଜ୍ୟ ସରକାର ବି କିଛି କହୁନାହାନ୍ତି,